ନାଥେ, ହଁ, ତମେ ଯଦି ବିକଳ ହଉଥିଲ, ତମ ସ୍ତ୍ରୀ ମାନେ ବି ସେମିତି ବିକଳ ହଉଥିବେ। କିଏ ଦେଖିବ ସ୍ତ୍ରୀ ମାନେ ଦେଖିବା ବହୁତ ଦିନ ହେଲା କିଏ ଦେଖା ସାକ୍ଷାତ ନାହିଁ ତ।
ହ୍ୟାଲୋ, ଏ ନାନୀ, ମଉସା କହିଲେ ଝାରପଡ଼ା ଗାଁରେ ଦଣ୍ଡଯାତ୍ରା ହଉଥିଲା ଯେ ଜଣେ ଯୋଗୀ ଆଇଥିଲା ଭିକ ମାଗିଦେ, ଯୋଉ ଅରୁଆ ଭାତ ଡାଲମା କରିଥିଲେ, ଖାଇକିନା ଆଉ ଘରକୁ ଯାଇପାରିଲେ ନାହିଁ, ଯୋଉ ଝାଡ଼ା ହେଇଗଲେ। ସେ ସିଏ ଆମ ନାଥ କି ନାହିଁ ଆମେ କି ଜାଣିବା?
ଏ ଝିଅ, ମୋର ସନ୍ଦେହ ହଉଥିଲା ଝିଅ।
ଅଲ। ଏ ଯିଏ ମାନେ ସିଏ ଏମିତି ଘଇତା ହେଇଥିବ କି? ଘଇତା ହବାକୁ ହେଲେ ଯୋଗ୍ୟତା ଥିବା ଦରକାର।
ଯେ କେତେ ଦରକାର ହେଲେ ଭୁଲ ଥିବା ଦରକାର।
ଯେ ଇଣ୍ଡିଆ ମାଇକିନାରେ ଘଇତା ସିଏ ହେଇଥିବ, ଟିକେ ପଚାରିବା।
ମୁଇଁ ବାସିଲା ବେଳକୁ ଜାଣିଦେବି।
ବାସିନା ଆଉ ଇଣ୍ଡିଆ ମାଇକିନା ହେଇଥିଲା ଅଣ୍ଟା ଦେହ ବାସିନା ଜାଣିଦବ ଏବଂ
ହଁ, ପଚାରିବି ଜାଣ।
କିଏ ନାଥ, କିଏ
ନାଥ
ତୁମେ
ହଇଲ ନାଥ ଗୋ, କିଏ ନାଥ?
ଭିକ ତୁମ ପିତା
କରିଗଲେ ଗିରସ୍ତା।
ଭିକ
ତୁମ ପିତା ମାତା କରିଗଲେ ଗିରସ୍ତା।
ଜାଣେ
ବୁଲି ବୁଲି ଖାଉଥା କିଏ ନାଥ? ଆଉ କିଏ ବିଦେଶୀ? ମାଧବ ବିଦେଶୀ, ମୁଁ ତନୁ ଆଳସୀ, ମୁଁ ତନୁ ଆଳସୀ। ବସିଅଛି ତାଙ୍କ ଶୁଭ ମନାସି, କିଏ ବିଦେଶୀ?
କିଲ ନାମ ମୋର ହରନାଥ, କପିଳାସେ ଘର।
ମିଛ କହୁଛ।
କାମ କଳା ସୁଶୀଳା ଯେ ମୋର ଗରିବର ପ୍ରାଣ ସଙ୍ଗୀ, ଆରେ ପ୍ରାଣ ସଙ୍ଗୀ ରେ। ଭିକ୍ଷା ମାଗିବାକୁ ଗଲି ମୁଗିରେ, ଆଉ ମୁଁ ପିଲା ଯୋଗୀ ଆର ଦୁଆର ଭୋଗୀ, ମୁଁ ପିଲା ଯୋଗୀ। ଘର କପିଳାସ, ଘର କପିଳାସ, ଘର କପିଳାସ, ଘର କପିଳାସ, ନାମ ବୈରାଗୀ, ମୁଁ ପିଲା ଯୋଗୀ।
ଏ ଝିଅ କହିଲା, ମୁଇଁ ତ ସ୍ୱାମୀ।
ଆଇଲା। ମୁଇଁ ତ ଜାଣିପାରିଲିନି ଏ ତ ଘଇତା ହେଇଥିବ ଆଉ ନହେଲେ ହଁ
ପାଦରୁ ଅଳତା ଦେବିନି, ମଥାରୁ ଉଣା ଛାଡ଼ିନି, 6 ଦିନକୁ କଣ୍ଟ ଦେଇକିରି 6 ମାସ ହେଲା କୁଆଡେ ଯାଇଥିଲି।
ହଁ ହଁ, ଯେ ହେଇ କଥା
ନୂଆ ବାହାଘର ହେଇଯିବି, ମନ ମୋର କେଇଦି ବଦଳିବ, କେଇଦି ତରଳିବ।
ସତେ ମୁଇଁ ଜାଣିପାରିଲି ଇଏ ତ ଘଇତା ହେଇଥିବ।
ଯେହେତୁ ମାଇକିନା ଝିଅ ଘଇତା ବି ଛାଡ଼ିକି ଯାଇଥିଲା, କଣ୍ଟା ବାଟରେ ଲୁଗା ପକେଇକିରି କୁଆଡେ ଲାଗିବା।
ହଁ, ଆଉ କହିବାନି ଆମ ଘଇତା ହେଇଥିଲା, ଆଉ ଗଲା ଭାଷା ବିପଦ କହିବେନି, କୋଉ ମାଇକେ ଗାଁ ମାଇକିନା କହିବେନି
ମୁଇଁ କେତେ ବ୍ରତ କରିଥିଲି କହିଥିଲି, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ଘଇତା ନା ଜଗତକ ଦେଖିକି କହିଲା ମୋ ପାଖରେ ରହିଥା।
ଆଉ ତେରେ
ଭଲ ପାଇ
ବିବାହ ହେଲି ମାଉସୀ କେତେ ଗୁଣ କରିଥିଲି,
ଭଲ ପାଇ
ବିବାହ ହେଲି ମାଉସୀ କେତେ ଗୁଣ କରିଥିଲି, ଆଗରୁ ଏ ଗୁଣ ଜାଣିନଥିଲି ମଉସା, ଆଗ ମାଉସୀ ନାନୀ ଭଉଣୀ ଲୋ, ଆରେ ଝିଅକୁ ରଖିବ ବୋଲି ମଉସା।
ଏ ମଉସା, ମଉସା, ତମେ ଭଲ ଲୋକ ଆଉ ତମେ କଣ ପାଇଁ ଆଖି ମୁଚୁଛ? ନା ମୁଁ ମୋ ସ୍ତ୍ରୀ କି ଲାଇନ ମାରୁଛ କହିଲ? ସା ମୋ ବେକରେ ଦେଖୁଛ ଗାମୁଛା ଦେଇ ସାରିଲେ ନା।
ପଛ ଫୁଲିବନି ମଉସା, ଯାହା କହିବ ସତ ସତ, ଖର୍ଚ୍ଚ ଫୁଲିବ।
କିଲ ପାର ଖାଇ ଗଲେ ଧାନ ଲୋ, ପାର ଖାଇ ଗଲେ ଧାନ, କିଲ ପାର ଖାଇ ଗଲେ ଧାନ ଲୋ, ପାର ଖାଇ ଗଲେ ଧାନ। କିଲ ଯୋଗୀ ଭାଇନା କୁ ଦେଇଛୁ ମନ, କିଲ ଯୋଗୀ ଭାଇନା କୁ ଦେଇଛୁ ମନ, କିଲ ଯୋଗୀ ଭାଇନା କୁ ଦେଇଛୁ ମନ, କଲୁ ଏଡ଼େ ମାନ। ଯୋଗୀ ତୋର ଜର ବଳାଲୋ, ଯୋଗୀ ତୋର ଜର।
ଭାଇ
କାନ୍ଦରାବାଡ଼ିରେ ଦେବି ପ୍ରହାର ବଳାଲୋ, କେଉଁ ହଇକା ରଖିବ ତୋର ବଜାରିଲୋ।
ଏ ଝିଅ
ଅଣ୍ଡା କି ଆଜି ଝାଡ଼ି ହେଇଯାଉଛି ସ୍ୱାମୀ? ଏ ବିଦେଶ ବାହାରେ ଧନିଆ ରୋଗ ହେଇଛି କି?
ଆ କଣ କହିଥିଲି କି?
ହଁ,
ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ପାତ୍ର ପୁରୁଣା ତାଙ୍କ ଛାତ।
ଏ ପୁରୁଣା ବୁଢ଼ା ଛାତ ଆଇଲ
ଏ ଝିଅ କ୍ଷୀରରେ ଦୁଇଲେ ଖଣ୍ଡରେ ମଇଲା ନିମକି ଯେତେ ପ୍ରକାର ବୁଝାଇ କହିଲେ ପରକି ଆପଣା ହୋଇ।
ନିମକି ମଧୁର ହଇବ, ଯେତେ ପ୍ରକାର ବୁଝାଇ କହିଲେ ପରକି ଆପଣା ହଇବ। ଏ ଭିକ୍ଷା ମାଗିବାକୁ ଗଲା ଗୋ ମାଉସୀ, ଭିକ୍ଷା ମାଗିବାକୁ ଗଲା, ଭିକ୍ଷା ମାଗିବାକୁ ଆମ ଭଳିଆ ପାଇଖାନା କେବେ ହକାଦାର କରିପାରିବ? ଗୁଲି କେପି ହେଇଛୁ କି?
ସେଇଆ।
କରି ଧରିକିନା ଘରେ ତାକୁ ପୋଷିବା ପାଇଁ ଆମର ଇନକମ ଅଛି। ଦେଖି ଅଣ୍ଡା କିନା ଦଉ ନିଜକୁ 9 ଟଙ୍କା ସାଇରେ ବାଣ୍ଟେ।
କହିଥିଲି କି, କହିଥିଲି କି ନାକ ଟାଣା କଲେ ସାଇଆରେ, ନାକ ଟାଣା କଲେ ସାଇଆ, ମାମୁଁକୁ ଦେଖିଲେ ବିରି ବିରି ମାୟା, ପଛକୁ ଦେଖିଲେ ବାଇଆ।
ନାକ ଚଣା କଲେ ସାଇଆ ବିରି ବିରି ମାୟା ପଛକୁ
ଆଉ କହିଲେ ଲାଗେ ଲଜିଆ ମଉସା,
ଜିଆ ମଉସା କହିଲେ ଲାଗେ ଲଜିଆ।
ଏସନ ଫୁଲିଆରେ
ତମ ମୁହାଁ ମଉସା ଆଗ ମାଉସୀ ନାନୀ ଭଉଣୀ ଗୋ।
ଏଟା ସିନ୍ଧି ଇଞ୍ଜେକ୍ସନ ଛୁଆ ମଉସା ଗୋ।
କିଲୋ ହାତୀ ଭାଙ୍ଗେ ବର ଡାଳ ଲୋ, ହାତୀ ଭାଙ୍ଗେ ବର ଡାଳ। କିଲୋ ହାତୀ ଭାଙ୍ଗେ ବର ଡାଳ ଲୋ, ହାତୀ ଭାଙ୍ଗେ ବର ଡାଳ। କିମ୍ପାଟା ମିଛଟାରେ କିମ୍ପା କରୁଛ ଗୋଳ, ମିଛଟାରେ କିମ୍ପା କରୁଛ ଗୋଳ। କିଲୋ ମିଛଟାରେ କିମ୍ପା କରୁଛ ଗୋଳ ଲୋ, ତୁମେ ମୋର ସୁନା ଫୁଲ। ଆଉ ଆମ ଘରେ ନାହିଁ ଲାଜ ମଉସାଲ, କିଲୋ ଆମ ଘରେ ନାହିଁ ଲାଜ। ହାଟେ ଆମ ବିକେ ଲଙ୍କା ପିଆଜ ଭାଇନା ହେ। ନିଅ ଦେଖାଏ ଫୁଟାଣି ତେଜ ନାଗରିଲ।
ଏ ଘରେ ଝାଟେଇଲି ରାନ ଝାଡ଼ ପିଡ଼ା ପକାଇଲି ବାଟେ। ଘରେ ଝାଟେଇଲି ରାନ ଝାଡ଼ ପିଡ଼ା ପକାଇଲି ବାଟେ। ଥାଳିରେ ବାଢ଼ିଲି ଗରମ ଭାତ ତାଟିଆ ଚକିଆ ସାଥେ। ଚକିଆରେ ଦେଲି ମାଂସ ଝୋଳ। ଗିଲାସରେ ଦେଲି ପାଣି ଲୋ, ଗିଲାସରେ ଦେଲି ପାଣି। କେଉଁ ଅଭିଜ୍ଞତା ଦେଇଛ ଭାଇ ତମ ସଙ୍ଗେ ଦେଲ ସଉତୁଣୀ। ଏ ଗୋଟେ ଶୁଖିଲା କାଠ ମାଉସୀ ପିଲାରୁ ପଢିଲି ପାଠ।
ମାଇ କରୁକୁଣା
କୁକୁର ପେଟ ମାଉସା ଆଗ ମାଉସୀ ନାନୀ ଭଉଣୀ ଗୋ।
କାଲି କରୁଅତି ହଟ ସଟ ମାଉସୀ ଗୋ।
କିଲୋ କରଡ଼ା ପତର ନାଲି ଲୋ, କରଡ଼ା ପତର ନାଲି। କିଲୋ କରଡ଼ା ପତର ନାଲି ଲୋ, କରଡ଼ା ପତର ନାଲି। କିଲୋ ଯୋଗୀ ଭାଇନାକୁ କରୁଛୁ ଗେଲି, କିଲୋ ଯୋଗୀ ଭାଇନାକୁ କରୁଛୁ ଗେଲି।
ମାସରେ ଯେହେତୁ ଫେରିଛି, ବୁଝେଇ ସୁଝେଇକିନା ନେଇଯିବି, ଆଉ ମୋ ଉପରେ ରାଗ କରନି।
କିଆ ଯିବୁନି ଆମେ?
କିଲୋ, ମୁଁ ନଥିଲେ ସୁଦ୍ଧା ତମେ ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ପାଇଲ, ମୋଦି ସରକାର 1000 ଟଙ୍କା ଦେଲା, ଚାଉଳ ବି ମାଗଣା ପାଇଲ, ଆଉ କଣ ଅଭାବ?
ଏ ନାନୀ, ତୋର ଘଇତା ଦରକାର? ତମେ ବଇକିନା ଖାଇବ।
ମୁଁ ଯେତେ
ମାନା, ଯୁଗେ ଯୁଗେ ବଡ ମାଇକିନା, ସାନ ମାଇକିନା ମୁହଁରେ ମୁତିବନି।
ତୋର ଘଇତା ଦରକାର ନାନୀ? ତୋର ଘଇତା ଦରକାର ନାଇଁ?
କିଲ
ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଇଆଡୁ ସୁନ୍ଦର ମୋ ଘଇତା ଦଣ୍ଡିନି ଗାଁରୁ ଆଇଛି, ଘଇତା ସାଙ୍ଗେ ଯା।
କେତେ ହେଲେ ଘଇତାକୁ ପର କରିବି କି?
ହାଲୋ, ମୁଁ ଜାଣିନି ତାଙ୍କର ଘଇତା ଲୋକ।
ଦେଖିଲା କେତେ ଝାଳ ବାହାରୁଛି। କେତେ ଆଗରୁ ଗୁଣ ତମେ ସିନା
ହାଲୋ,
ତୁଇ ତ ରାଣ୍ଡି ଝିଅ, ଖାଲି ବିସ୍କୁଟ ବିସ୍କୁଟ ଖାଇବୁ ବୋଲି ମଲୁ।
ଛାଡି
ଆଉ
କିଏ ଖାଇଛି? ଖାଇକି ଦେଖିବ ମୋ ପେଟ ଶୁଖିଗଲାଣି, କେତେ ଝଡ଼ିଗଲିଣି। 34 ସାଇଜ ପିଲା ଯୋଉ 32 କିଆ ଆଇଲାଣି, ଝଡ଼ିଗଲି।
ଏ ପ୍ରତାପ ଭାଇ, ମାସ ପୁରି ନଥିବ ମାଇକିନା କହିବ 2000 ଟଙ୍କା ଫୋନ ପେ କଲ।
କିଏ ଦଉଛି?
ଫୋନ ପେ କରି କରି ମଉସା ମୋର ସବୁ ପଇସା ଶେଷ। ଶାଳୀ ବଦାସ ମାଇପି କହୁଛି ଗୋଟେ ଦଣ୍ଡିନୀ ମୋ ଘଇତା ଅଛି।
ଦେଖି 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 କଣ ଦେଇଦେଲାଣି। ଏ ନିଜକୁ ନଟ ନା ସାଇରା ବାଟେ।
ଘଇତା ମାଇପି କଲି 15 ମିନିଟ ଅଧଘଣ୍ଟା ନିଏନି। ଏତେ ଗୁଣ କରିଥିଲ, ତମ ଗୁଣ ମୁଇଁ ଜମା ଭୁଲି ପାରିବି?
କିରା ଲାଭ, କିରା ଲାଭ? ଫଟା ମାଂସ
କିଏ ଡାକିବ ମତେ ଆଉ ମନର ସୁନା,
ନାଥ
ସପନ ସବୁ ଭାଙ୍ଗି
ଭାଙ୍ଗିଦେଲୁ ହେଲାରେ ଚୁନା।
ଚାଲି ଯାଉ ମତେ ଛାଡ଼ି, ଚାଲି ଯାଉ ମତେ ଛାଡ଼ି, ଫେରି ତୁ ଆନା।
ମତେ ନାଥ ଏଇଆଡ଼େ ଆସ,
ମୁଁ ମରିଯିବି ମରିଯିବି